Welcome to Sushree World YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯେମିତିକି ଏଇଟା ଶ୍ରାବଣ ମାସ ଚାଲିଲାଣି। ଶାବଣ ର ସୋମବାର ପାଇଁ ତ ସମସ୍ତେ ଏବେ ମାନୁଛନ୍ତି, ବହୁତ ଦୂରରୁ ଚାଲି ଚାଲି ଯାଉଛନ୍ତି ଶିବଙ୍କ ଉପରେ ପାଣି ଢାଳିବା ପାଇଁ। ମୁଁ ବି ଆଜି ଟିକେ ଶିବ ମନ୍ଦିର ଯିବି, ଶିବ ଠାକୁରଙ୍କୁ ଦର୍ଶନ କରିବି, ସମସ୍ତଙ୍କର ସୁଖ ଶାନ୍ତି ଶୁଭକାମନା ପାଇଁ ଟିକେ ଠାକୁରଙ୍କୁ ଡାକିଦେବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଶିବ ମନ୍ଦିରଠୁ। ଓଁ ନମ ଶିବାୟ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେଉଁ ମନ୍ଦିର ଯାଉଛି, କେଉଁଠି ପୂଜା କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବି ଭୁଲିବେ ନାହିଁ। ଚାଲନ୍ତୁ, ଏବେ ମୁଁ ରେଡ଼ି ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା, ଶିବ ଦର୍ଶନ କରି ଆସିବା। ଏଠି ମୋ ମନ୍ଦିର ଆସିଗଲା। ମନ୍ଦିର ଅଛି। ମନ୍ଦିରର ସବୁଠୁ ଭଲ ପାର୍ଟ ଏଇଟା। ଦେଖନ୍ତୁ କେତେ ସାରା, ଦେଖନ୍ତୁ ବିନା ପାଣିରେ ଅଛନ୍ତି। ଏଠି ଜଣେ ଅଛନ୍ତି। ଏଠି ଏମିତି ଦୃଶ୍ୟ କୋଉଠି ବି ଦେଖିନଥିବେ, ଯୋଉଟାକି ମନ୍ଦିର ବହୁତ ସାରା ଅଛନ୍ତି, ଏବଭ 50 ଅଛନ୍ତି। ବିନ୍ସ ଖାଉଛନ୍ତି ସେମାନେ, ଭେଣ୍ଡି ବି ସେଠି ଖାଉଛନ୍ତି। ଦେଖନ୍ତୁ କେତେ ସାରା ଅଛନ୍ତି ଏଠି। ବିନା ପାଣିରେ ଥିବା କଇଁଚ। ଟୋଟାଲ ମନ୍ଦିରଟା ଦେଖୁଥିବେ। ଏଠି ଗଣେଶ ଠାକୁର ଅଛନ୍ତି। ଏଠି ହନୁମାନ ବି ଅଛନ୍ତି। ଜୟ ବଜରଙ୍ଗବଲି। ମନ୍ଦିର ପଛପଟେ ରାଉଣ୍ଡ ମାରିଦେବା। ମୁଁ ମନ୍ଦିର ଦର୍ଶନ କରି ପଳେଇ ଆସିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ହଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।